ସତ୍ୟ କରାଇ ଛଡ଼ାଇ ନେଲେ ପୁତ୍ରଙ୍କୁ ମୋର।
କୌଶଲ୍ୟା।
4 ଦିନ କହି ନେଇଥିଲେ, 6 ଦିନ ଆସି ହେଲାଣି ପ୍ରବେଶ।
କୌଶଲ୍ୟା।
ହେଲେ ଏପର୍ଯ୍ୟନ୍ତ ନ ଫେରିଲେ, ଏପର୍ଯ୍ୟନ୍ତ ନ ଫେରିଲେ ମୋ ପୁତ୍ର। କାହିଁକି ସ୍ୱାମୀ, କାହିଁକି?
କୌଶଲ୍ୟା।
କୁହନ୍ତୁ ସ୍ୱାମୀ, ଏପର୍ଯ୍ୟନ୍ତ କିମ୍ପାଇ ନ ଫେରିଲେ ମୋ ପୁତ୍ର? କୁହନ୍ତୁ ସ୍ୱାମୀ, କୁହନ୍ତୁ।
ତୁମେ ଧୈର୍ଯ୍ୟ ଧର କୌଶଲ୍ୟା, ତୁମେ ଧୈର୍ଯ୍ୟ ଧର।
ସ୍ୱାମୀ। ଆହେ ପ୍ରାଣଧନ, କିମ୍ପା ନ ଫେରିଲେ ମୋର ମୋଲକ୍ଷ୍ମଣ।
କୌଶଲ୍ୟା, ତୁମେ ଧୈର୍ଯ୍ୟ ଧର। ମୋ ରାମ, ମୋ ରାମର କିଛି ହୋଇନଥିବ।
ସ୍ୱାମୀ।
ତୁମେ ଧୈର୍ଯ୍ୟ ଧର କୌଶଲ୍ୟା, ତୁମେ ଧୈର୍ଯ୍ୟ ଧର।
ଅଯୋଧ୍ୟା ରାଜା ଦଶରଥଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
କିଏ ତୁମେ ଆଗନ୍ତୁକ? କୁହ, କୁହ ମୋ ଆଗର।
ମୁଁ ହେଉଛି ମିଥିଳା ଦେଶ ରାଜା ଜନକଙ୍କ ଦୂତ।
ହେଲେ ଏଠାରେ କାହିଁକି? କାହିଁକି ଦୂତ, କାହିଁକି?
ଶୁଣ ଅଯୋଧ୍ୟା ରାଜନ, କହୁଛି ମୁହିଁ। ଅଯୋଧ୍ୟା ରାଜନ, କହୁଛି ମୁହିଁ। ଶ୍ରୀରାମ ଲକ୍ଷ୍ମଣ କୁଶଳେ ଅଛନ୍ତି, ଶ୍ରୀରାମ ଲକ୍ଷ୍ମଣ କୁଶଳେ ଅଛନ୍ତି, ଜନକ ମତେ ଅଛନ୍ତି ପଠାଇ, ଛନ୍ତି ପଠାଇ। ଋଷି ଯାଗ କରିଲେ ରକ୍ଷା, ବିଶ୍ୱାମିତ୍ର ଦେଲେ ତ ଶିକ୍ଷା। ପଥେ ଗୌତମ ନାରୀ ପଡ଼ିଥିଲା, ପଥେ ଗୌତମ ନାରୀ ପଡ଼ିଥିଲା, ପାଷାଣରୁ ତାକୁ କଲେ ଉଦ୍ଧାର, କଲେ ଉଦ୍ଧାର। ଗଙ୍ଗା ପାର ହୋଇ ନ ଗଲେ, ନାବିକକୁ ଐଶ୍ୱର୍ଯ୍ୟ ଦେଲେ। ହଁ ମହାରାଜ। ବିଦେଶ ଦେଶକୁ ବିଶ୍ୱାମିତ୍ର ଯଦି, ବିଶ୍ୱ ବିଦେଶକୁ ବିଶ୍ୱାମିତ୍ର ଯଦି, ଧନୁ ଉତ୍ସବକୁ ନେଲେ ଦେଖାଇ, ନେଲେ ଦେଖାଇ। ଜନକ କରିଥିଲେ ସତ୍ୟ, ଭାଙ୍ଗିବ ଯେ ଶିବ କାମ୍ବୁକ। ଜନକ କରିଥିଲେ ସତ୍ୟ, ଭାଙ୍ଗିବ ଯେ ଶିବ କାମ୍ବୁକ। ତାହାଙ୍କୁ ତାଙ୍କର କନ୍ୟାଦାନ ଦେବେ, ତାହାଙ୍କୁ ତାଙ୍କର କନ୍ୟାଦାନ ଦେବେ, ଶୁଣି ରାଜା କେବେ ଆସିଲେ ଧାଇଁ, ଆସିଲେ ଧାଇଁ। ଲକ୍ଷେ ନୃପତିଏ ଆସିଲେ, ଧନୁ ନ ଭାଙ୍ଗି ପଳାଇଲେ। ତୁମ୍ଭ ପୁତ୍ର ଧନୁ ମଧ୍ୟକୁ ଧରନ୍ତେ, ତୁମ୍ଭ ପୁତ୍ର ଧନୁ ମଧ୍ୟକୁ ଧରନ୍ତେ, ଧନୁ ଗୋଟା ହେଲା ଦିଖଣ୍ଡ ହେଇ, ଦିଖଣ୍ଡ ହୋଇ। ରାମ ଛନ୍ତି ଜନକପୁରେ, ଗଲେ ସେ ବସିବେ ବେଦୀରେ। ରାମ ଛନ୍ତି ଜନକପୁରେ, ଗଲେ ସେ ବସିବେ ବେଦୀରେ। ନ କରି ବିଳମ୍ବ ଶୀଘ୍ର ଶୀଘ୍ର ଆସ, ନ କରି ବିଳମ୍ବ ଶୀଘ୍ର ଶୀଘ୍ର ଆସ, ଦୀନ ନରସିଂହ ଗୀତରେ କହି, ଗୀତରେ କହି।
ଆରେ କୌଶଲ୍ୟା, ଏଇ ଶୁଣିଲ କୌଶଲ୍ୟା?
ସ୍ୱାମୀ।
ଯେଉଁଠାରେ ଲକ୍ଷେ ରାଜା ହୋଇଲେ ପରାସ୍ତ, ସେହିଠାରେ ଶ୍ରେଷ୍ଠ ଲାଭ କରିଛି ମୋ ରାମ।
ଆଜ୍ଞା।
ତେବେ ଆସ, ଆସ କୌଶଲ୍ୟା, ଆଉ ବିଳମ୍ବ କାହିଁକି? ଯିବା ଆମେ ମିଥିଳା ରାଜ୍ୟକୁ, ଆଉ ମୋ ପୁତ୍ରବଧୂକୁ ନେଇ ଆସିବା ଅଯୋଧ୍ୟା କଟକେ। ଆସ, ଆସ ରାଣୀ, ଆସ।
ସ୍ୱାମୀ, ଚାଲନ୍ତୁ।